ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଜୟ ଜୟ ଦୀନବନ୍ଧୁ ନବ ଜଳଧର।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବୋଇଲା ଅତ୍ରାହି ଭଞ୍ଜନ ମାନା କରୁଣା ସାଗର।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବୋଇଲା ଭକ୍ତିର ସ୍ୱର ମଞ୍ଚଟି ଜମିବ ଏଥର।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆହା, କେତେ ଆଡୁ ଆସିଛନ୍ତି କେତେ କଳାକାର।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ସାହା ହେଇଥାନ୍ତୁ ତାକୁ କାଳିଆ ଠାକୁର।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆରେ ଓଡ଼ିଶାରେ ଖେଳି ଯାଉ ପ୍ରତିଭା ତାଙ୍କର।
ଆହା ମୋ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆରେ ଆରେ, ଆପଣମାନେ ଇଏ କଣ କରୁଛନ୍ତି? ମୁଁ ଆସିବା ପୂର୍ବରୁ ହିଁ ଆପଣମାନେ ପଳେଇ ଆସିଲେଣି।
ଆରେ ଆମେ କଣ କରିବୁ, ତୁମେ ତ ଆସିଲା ବେଳକୁ ଅଧଘଣ୍ଟା ଲଗେଇଲ। ଆମ କତିରେ ବାଜା ଫାଜା ଅଛି, ସବୁ ଅଛି। ଆମେ ଭାବିଲୁ ଦି ଅଧାଏ ପାଲା ଗାଇଦେବୁ, ଆଉ କଣ।
ପଚାରୁନାହାନ୍ତି ମୋର କାହିଁକି ଏତେ ଲେଟ୍ ହେଲା?
ଆଉ କାହିଁକି ଏତେ ଲେଟ୍ ହେଲା?
ଆପଣ ତିନି ଜଣଙ୍କୁ ଖୋଜିବାରେ ହିଁ ମୋର ଟାଇମ୍ ପଳେଇଲା।
କାଇଁ ଖୋଜିବାରେ କ'ଣ, ଆମେ ତ ଥିଲୁ ପାଖାପାଖି।
ତୁ ବୋଧେ କୁଆଡ଼େ ଯାଇଥିଲୁ।
କାହିଁକି ବା, ମୁଁ ତ ସେଇଠି ବସିଥିଲି, ତମେ ମତେ ଡାକି ଆଣିଲ।
ହଁ, ମୁଁ ତ ସେଇଆ କହୁଛି।
ଆଉ
ମାନେ ଭକ୍ତିର ସ୍ୱର ପ୍ରତିଯୋଗିତାରେ ମେଣ୍ଟର୍ସ ମାନଙ୍କର ହିଁ ପ୍ରତିଯୋଗିତା ଚାଲିଛି।
ବୁଝେଇ ଦଉନା କଣ ଆମେ କଣ କରିବୁ?
ଆପଣମାନେ ଯାଇକି ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ ଆଉ ମତେ ପ୍ଲିଜ ଟିକେ ମୋ କାମ କରିବା ପାଇଁ ଦିଅନ୍ତୁ।
ଆଚ୍ଛା ହଉ।
ଆଚ୍ଛା।
ଓ, ଏଇ ଯୋଉ ପଡ଼ିଛି ଆମର ଚେୟାର ବୋଧେ ଆମରି।
ଆଜ୍ଞା, ଆପଣଙ୍କର ହିଁ।
ଆଚ୍ଛା। ଆମେ ଏବେ ବସିପାରିବୁ?
ନିହାତି। ନିହାତି।
ଆଉ ଚାଲ, ଆଉ କଣ।
ଯିବା।
ହଁ, ନିଜେ ତ ନାଚିଲ, ଆମକୁ ସବୁ ନଚେଇଲ।
ଆଚ୍ଛା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର କାର୍ଯ୍ୟକ୍ରମକୁ। ଆମ ସହିତ ମେଣ୍ଟର୍ସରେ ଅଛନ୍ତି Shricharan sir, Manasi madam, Rabindra sir. ବାଦ୍ୟଯନ୍ତ୍ରରେ ଅଛନ୍ତି Bibhu sir, Amrit sir, Paramananda sir ଏବଂ ଶ୍ୟାମା ସାର୍। ଓଡିଶାର କୋଣ ଅନୁକୋଣରୁ ଆମେ ଖୋଜି ଆଣିଥିଲୁ କେବଳ 24 ଜଣ ପ୍ରତିଯୋଗୀଙ୍କୁ। ଆଜ୍ଞା ହଁ, ଠିକ୍ ଶୁଣିଲେ। ହଜାର ହଜାର କଣ୍ଠଶିଳ୍ପୀଙ୍କ ଭିତରୁ ଆମେ ବାଛି ଆଣିଥିଲୁ କେବଳ 24 ଜଣ ପ୍ରତିଯୋଗୀଙ୍କୁ। ଆଉ ସେଇ 24 ଜଣ ପ୍ରତିଯୋଗୀ ଆମର ଚାରୋଟି ଅଧ୍ୟାୟରେ ଭାଗ ଭାଗ ହୋଇଯିବେ। ଆଜିର ଅଧ୍ୟାୟରେ ରହିବେ କେବଳ 6 ଜଣ ପ୍ରତିଯୋଗୀ। ଆଉ ସେଇ 6 ଜଣ ପ୍ରତିଯୋଗୀଙ୍କୁ ଦୁଇ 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 ଭାଗ କରି ବାଣ୍ଟି ନେବେ ଆମ ମେଣ୍ଟର୍ସ ମାନେ।
ଆଚ୍ଛା, ର ର ର, ବାଣ୍ଟ କୁଣ୍ଟ କଣ? ତେ ଛଅ ଜଣ ଯାକ ପିଲା ପଳେଇ ଆସ ମୋରି ପାଟକୁ, ତମର ଦାୟିତ୍ୱ ପତ୍ର ମୁଁ ନେଲି, ହେଲା?
କାଇଁ କାଇଁ କାଇଁ?
ଏଁ?
କାଇଁ, ମାନେ ତମେ ଭାରି ଚାଲାକି ଆଉ।
ଆଉ କଣ ମୁଁ ଭୁଲ କହିଲି?
ଆଚ୍ଛା, ମୁଁ କ'ଣ ଏଠି ଏକୁଟିଆ ଫାଙ୍କା ବସିବି?
ଇରେ, ତମେ ବସି ଗୀତ ଶୁଣ ଆଗ।
ଆଉ ତମେ କଣ ପାଇଁ ଆଇଛ?
ଆରେ ନାଇଁ ନାଇଁ, ଶୁଣନ୍ତୁ।
ତମେ କଣ ପାଇଁ
ଶୁଣନ୍ତୁ, ଶୁଣନ୍ତୁ, ମୁଁ ସମାଧାନ କରିଦଉଛି।
କଣ?
ଦେଖିଲେ କେତେ ଜଣ ପ୍ରତିଯୋଗୀ ଅଛନ୍ତି?
ଛଅ ଜଣ ଅଛନ୍ତି।
ହଁ, ଛଅ।
6 ଜଣ ଅଛନ୍ତି। ଦୁଇ ଦୁଇ ଲେଖାଏ ଆପଣ ଆପଣଙ୍କ ଗ୍ରୁପକୁ ନେଇଯାଆନ୍ତୁ।
ଆଚ୍ଛା, ଆମେ ତିନି ଜଣ, ତିନି ଗୁଣନ ଦୁଇ, ତିନି ଦୁଣେ ଛଅ, ହଁ।
ଆଚ୍ଛା, ଦେଖିଲେ ଭାଇ, ଛୋଟ ଛୁଆର କେତେ ବୁଦ୍ଧି, ଆପଣଙ୍କର ସେ ବୁଦ୍ଧି ହେଲାନି।
ତୁ ଛୋଟବେଳେ ବହୁତ ଚଗଲା ଥିଲୁ।
ଦର୍ଶକ ବନ୍ଧୁ, ଡାକିବା ପାଇଁ ଚାହିଁବି ଆମର ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଅଭିଜ୍ଞାନ ମହାପାତ୍ର, ଯିଏ ଆସିଛନ୍ତି ଜଗତସିଂହପୁରରୁ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ।
ଆଚ୍ଛା, ବାପା ନାଁ କ'ଣ?
ଅଭିଜ୍ଞାନ ମହାପାତ୍ର।
ବଢିଆ ନାଁଟି। ଆଉ ଘର କୋଉଠି?
ଜଗତସିଂହପୁର ତିର୍ତ୍ତୋଲ।
ଜଗତସିଂହପୁର?
ମା ଶାରଳାଙ୍କ ମାଟି।
ଆଚ୍ଛା, ଜଗତସିଂହପୁର କୋଉ ପାଖାପାଖି?
ତିର୍ତ୍ତୋଲ।
ତିର୍ତ୍ତୋଲ। ତିର୍ତ୍ତୋଲରୁ ଆମର କୁଜଙ୍ଗ କେତେ କିଲୋମିଟର ଖଣ୍ଡେ ହବ? 30 କିଲୋମିଟର, 25 କିଲୋମିଟର।
ମାନେ କ'ଣ କ'ଣ
ଆଜ୍ଞା, ସେଇଭଳିଆ। ମୁଁ କେବେ
ଆମ ଘର କୁଜଙ୍ଗ, ବୁଝିଲା?
ହଁ।
ଆମ ଘର ପାଖ ପିଲା ପରା।
ଏମିତି ପଚାରିକି ତାକୁ ନର୍ଭସ କରିଦଉଛ।
ନାଇଁ, ନର୍ଭସ କାହିଁ କରିବି? ନାଇଁ, ବିନ୍ଦାସରେ ଗା, ନର୍ଭସ ନାହିଁ। ଆଚ୍ଛା, କୋଉ ଗୀତ ଗାଇବ?
ମହାପ୍ରସାଦ ଛୁଇଁ କହ ଚକା ନୟନ।
ମହାପ୍ରସାଦ। ଆଚ୍ଛା, ସ୍କେଲ?
C sharp minor.
ହଁ, ସି ସାର୍ପ ମାଇନର। ଜମା ନର୍ଭସ। ପମ୍ ଭାଇ, ବଜେଇଲ ସି ସାର୍ପ ମାଇନର, ବାସ୍।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ରୁଷି ଯିବେ ସାନ୍ତାଣୀ ରାନ୍ଧିବେନି ଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ, କଳା ବଦନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ? ଧନ୍ୟବାଦ।
ବଢ଼ିଆ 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 ବଢ଼ିଆ, ଛାଡ଼ିଦିଅ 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 ଛାଡ଼ିଦିଅ। ଆମରି ଘର ପାଖ ସାରଳା ମାଟିର ପୁଅ, ଜଗତସିଂହପୁର, ଯୁଆଡ଼େ ଗଲା ସିଆଡ଼େ ନାଁ କଲା।
ମାନେ?
ବଢ଼ିଆ ଗାଉଛି। ଆମ ମତେ ଛାଡ଼ିଦିଅ ବାପା, ଆସେ ଆସେ।
ଏ ଭାଇ ଭାଇ ଭାଇ, ଟାଇଟେଲ କ'ଣ ଥିଲା? ମହାପାତ୍ରଟି। ଦେଖିଲେ, ନାଁର ସାଙ୍ଗିଆ ମିଶିଲାଣି, ରବୀନ୍ଦ୍ର ମହାପାତ୍ର, ସେପଟେ ମହାପାତ୍ର।
ମାନେ ତମ ଘର ପାଖ, ତମର ମହାପାତ୍ର।
ଆଉ ହଁ, ଗାଁ ଏପଟେ ନାଁ ପାଖ।
ତେମେ ପାତ୍ର। ହଁ, କୁଆଡ଼େ କୁଆଡ଼େ
ନାଇଁ, ମୁଁ ଯାଉଛି।
କୁଆଡ଼େ ମାନେ?
ଏଇଠି ରାଗିକିରି ଗଲାଣି।
ଆରେ
ଦି ଜଣ କଳି ଲାଗିଲ।
ଏଇ ନାଇଁ, ଏଇ ସେମିତି ହବନି।
ଇଏ ମୋ ଦଳରେ ସାମିଲ ହେଲେ।
ଏଇ ସେମିତି ହବନି।
ନା ନା,
ନାଇଁ, ହବ। ସେଇଥିପାଇଁ ଆଗୁଆ ପଚାରୁଥିଲ ନା ଗାଁ ପାଖ କି ନାଇଁ।
ଆରେ ମହାପାତ୍ର ମହାପାତ୍ର ବା।
ନାଇଁ, ମହାପାତ୍ର ଦି ଜଣ ଯାକ ବସିଥାଅ।
ଇରେ ଜଗତସିଂହପୁର ବା।
ନାଇଁ, ଜଗତସିଂହପୁର ହୋ, ଇଏ ମୋର ଏ ଫଟୋ ଟିକେ ଉଠେଇ ଦିଅ ତୁ।
ମହାପାତ୍ର।
ଦେଖିଲେ ତ ଦର୍ଶକ ବନ୍ଧୁ, ଅଭିଜ୍ଞାନକୁ ଚୁଜ୍ କରିନେଲେ ମାନସୀ ମ୍ୟାଡାମ, ତାଙ୍କ ଗ୍ରୁପକୁ ଟାଣିକି ନେଇଗଲେ। ଏବେ ଦେଖିବା ଆମର ଯିଏ ପରବର୍ତ୍ତୀ କଣ୍ଠଶିଳ୍ପୀ ଅଛନ୍ତି, ମାନେ ମୁଁ କହୁଛି ଏସ୍ ନିହାରିକା, ଯିଏକି ଆସିଛନ୍ତି ଭୁବନେଶ୍ୱରରୁ।
ସଖୀ ଗୋ ନିଦ ମୋର ହେଲାଣି ବଇରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ।
ନିହାରିକା, କୋଉଠୁ ଆସିଛ ମା?
ଆଜ୍ଞା ମା। ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ?
ଆଜ୍ଞା।
ଆଚ୍ଛା, ତାହେଲେ କୋଉ ଗୀତ ଗାଇବ?
କାଳିଆ ତ ସବୁଦିନ ବଡ଼ ଦେଉଳରେ ଥା।
ସ୍କେଲ୍ କରିଦେଇଛ?
ଆଜ୍ଞା ମା।
କ'ଣ scale?
C sharp major.
C sharp major ଦେବେ।
ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ଜାଣିଛି ରେ ତୁ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ମୁଁ ଜାଣିଛି ରେ ତୁ ଦୁନିଆ ଛାଡ଼ି ଆସିପାରିବୁନି ତୁ ଘରକୁ ମୋର। ତୁ ଜାଣିଛୁ ରେ ମୋ ସଂସାର ଛାଡ଼ି ଯାଇପାରିବିନି ମୁଁ ଦେଉଳେ ତୋର। ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ସେଇଠି ଥାଇ ତୁ ନାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, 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 ବଡ଼ ଦେଉଳରେ ଥା।
ହଁ ହଁ ହଁ, ବାহ, ବଢ଼ିଆ ହେଇଛି ରବି। ଗୋଟେ କାମ କରେ, ତୁ ଏଥରଟା ରହିଯା, ମୁଁ ଯା ନା, ତୁ ବସ୍, ମୁଁ ନେଇ ଆସୁଛି।
ହଁ,
ଏଇ
ନିହାରିକା ତୁ ସେମିତି ସବୁଦିନ ମୋ ଦଳରେ ରହିଯା, ମୋ ଦଳରେ ରହିଯା।
ରବି ଭାଇ, ରବି ଭାଇ, ସେ ଫିମେଲ ଗୀତଟା ଗାଇଛି ମୁଁ ମୋ ଦଳରେ ସେ
କ'ଣ
ହଁ, ତୁ ର ବା, ତୁ ଭାରି ଚାଲାଖିଆ ଆଉ
ଜମା ନୁହଁ।
ଆଉ କ'ଣ?
ଗୋଟେ ମେଲ୍ ନେଲୁ ପୁଣି ଫିମେଲ। ହଁ, ତୁ ରବି ଫଟୋ ଉଠେଇଲୁ।
ହଁ, ଗୋଟେ ଫଟୋ ପ୍ଲିଜ।
ଦର୍ଶକ ବନ୍ଧୁ, ଦେଖିଲେ ତ, ନିହାରିକା ପଳେଇଲେ ଆମ ରବି ସାର୍ଙ୍କ ଗ୍ରୁପକୁ। ଏବେ ଡାକିବା ପାଇଁ ଚାହିଁବି ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ, ଆହାନ ବିକ୍ରମ।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବ୍ୟୋମ ଜଗନ୍ନାଥ ବାୟୁ ଜଗନ୍ନାଥ। ମାମରେ ମାମା ପା ପଦ ମ ପ ନି ନି ଦ ପା, ମାମରେ ମା ପା ପଦ ମ ପ ନି ନି ଦ ପ, ପ ସ ନି ସ ଦ ନି ଦ ପ ଦ ପ ମ ଗ ରି ସ ମ ମ ରି ମ ମ ପା ପଦ ମ ପ ନି ନି ଦ ପ, ମ ମ ରେ ପ ନି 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 ସ ସ ନି ନି ସ ସ ନି ନି ସ ସ ନି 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 ସ ରି ସ ରି ସ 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 ନି ସ ମ ଗ ରି ସ ନି ସ ମ ଗ ରି ସ ନି ସ ନି ନି ସ ନି ଦ ପ ମ ଗ ରି ସ।
ଆଚ୍ଛା ବାପା, କୋଉଠୁ ଆସିଛ?
ପୁରୀରୁ ଆସିଛି।
ଆହା ହା ହା, ପ୍ରଭୁଙ୍କ ଧାମରୁ।
ଆଜ୍ଞା।
ବା।
ରବି ଟିକେ ରୁହ ଟିକେ।
ଭାଇ। କ'ଣ ହେଲା?
ସେ ଆଗ ଗାଇ ସାରନ୍ତୁ।
ହଁ, ମୁଁ ଗାଆନ୍ତୁ।
ତମେ ଖାଲି ଆଗରୁ ହଡ଼ବଡ଼, ଖାଲି ତ ହଡ଼ବଡ଼ କରୁଛ। ଆଚ୍ଛା, କୋଉ ଗୀତ ଗାଇବ?
ସଖୀ ଗୋ ନିଦ ହେଲାଣି ବୈରୀ।
Scale?
C sharp major.
C sharp major. ପମ୍ ଭାଇ, ଟିକେ ସି ସାର୍ପ ମେଜର ଦେଲେ।
ମୁରାରୀ ଗୋବିନ୍ଦ ଗୋପାଳ ହେ ରାସ ବିହାରୀ, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ ନିଦ ମୋର ହେଲାଣି ବୈରୀ, ସଖୀ ଗୋ ନିଦ ମୋର ହେଲାଣି ବୈରୀ, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ଶୋଇଲେ ଶୁଭେ ମତେ ବଇଁଶୀର ସୁରରେ, ବଇଁଶୀର ସୁର, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ଓ ଶୋଇଲେ ଶୁଭେ ମତେ ବଇଁଶୀର ସୁରରେ, ବଇଁଶୀର ସୁର, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ, ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ, ଚାଲିଲେ ପାଦ ହୁଏ, ଚାଲିଲେ ପାଦ ହୁଏ ଝନନ ଝନନ ଝନ ଝନନ ନନ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ, ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାଧା ବିହାରୀ।
କୁଆଡ଼େ କୁଆଡ଼େ ଭାଇ? ବଢ଼ିଆ।
ଏ ତମେ ଗୋଟେ ନେଇ ସାରିଲଣି, ମୋର କିଛି ନାହିଁ, ମତେ ଦେଇଦିଅ ଏଇଟାକୁ।
ମୋ ଦଳ।
ଏ ନାଇଁ, ମତେ ଦେଇଦିଅ। ରବି, ତୁ ମୋ କଥାଟା ମାନେ, ବଡ଼ ଭାଇ।
ଦଉନାହାନ୍ତି ମତେ ଜମା। ସେମିତି ନୁହଁ ଭାଇ, ମୁଁ ଆଗ ପ୍ରଶ୍ନ ପଚାରିଛି। ହଁ।
ତୁ ପ୍ରଶ୍ନ କାହିଁ ପଚାରୁଛୁ ମୁଁ ଜାଣିନି।
କ'ଣ ପାଇଁ?
ପୁରୀରେ କେମିତି ଜଗନ୍ନାଥ ଭିଡ଼ ଭିତରେ କାଟିକିରି ତାକୁ ଧରିକିରି କେମିତି ଦର୍ଶନ କରିବୁ? ତୁ ଆସିଲୁ ବାପା, ଆଇଲୁ। ଏଇ ଫଟୋ ଉଠେଇଲ ଭାଇ, ଆମର ଫଟୋ ଉଠ।
ଦର୍ଶକ ବନ୍ଧୁ, ଦେଖିଲେ ତ, ଶ୍ରୀଚରଣ ସାର୍ଙ୍କ ଗ୍ରୁପକୁ ପଳେଇଲେ ଆହାନ ବିକ୍ରମ। ଦେଖିବା ଆମର ଯିଏ ପରବର୍ତ୍ତୀ କଣ୍ଠଶିଳ୍ପୀ ଅଛନ୍ତି, ସିଏ ଯାଉଛନ୍ତି କାହାଙ୍କ ଗ୍ରୁପକୁ। ଡାକିବା ପାଇଁ ଚାହିଁବି କଟକରୁ ରୀତିପନ୍ନା ନାୟକଙ୍କୁ।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ, ସୁବେଶର ଲାଗି ସମୟେ।
ରୀତିପର୍ଣ୍ଣା।
ଆଜ୍ଞା ମ୍ୟାମ୍।
ତମେ କଟକରୁ ଆସିଛ?
ଆଜ୍ଞା।
କଟକର କୋଉ ଜାଗାରୁ?
CDA।
CDA? ମୁଁ ପା ସିଡିଏରେ ଭଡ଼ାରେ ରହୁଥିଲି।
କ'ଣ ହେଲା?
ସିଡିଏରେ ଭଡ଼ାରେ।
ପୁଣି ଆକୁ ଆଖି ପକେଇଛୁ ନେବା ପାଇଁ? ତୁ ସିଡିଏରେ ଭଡ଼ାରେ ସିନା ରହୁଥିଲୁ, ତୁ କ'ଣ ନିଜେ ଘର କରିଛୁ? ତୁ ଅଲଗା ଜାଗାରେ ଘର କରିଛୁ।
ସେଇ ଘରେ।
ନାଇଁ ନାଇଁ, ସେ ଭଡ଼ା ଫଡ଼ା କାମ ଏଠି ନାହିଁ। ଝିଅ ଆମର କୋଉ ଗୀତ ଗାଇବୁ?
ସଜା ସଜାଲୋ ସଖୀ।
ସଜା ସଜାଲୋ ସଖୀ, ସ୍କେଲ?
D minor.
ପମ୍ ଭାଇ ବଦଳ ଡି ମାଇନର।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆର ଯା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ଦେହ କରି ଦେବଦାସୀ, ଦେହ କରି ଦେବଦାସୀ, ମନ କରି ରାଧା, ପ୍ରାଣ ଚାତକି ପିଇବ ଜଗା ପ୍ରୀତି ସୁଧା। ମନ କରି ପ୍ରେମ ମୋର, ମନ କରି ପ୍ରେମ ମୋର କାଳିଆର ଯା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ବଢ଼ିଆ।
ଆଚ୍ଛା ରୀତିପର୍ଣ୍ଣା, କଟକ ନାଇଁ? କଟକ।
ରବି ରହିଯା।
କ'ଣ ହେଲା?
କଟକରେ ମୁଣ୍ଡ ପୁରାନା, ତୁ ଭୁବନେଶ୍ୱରରେ ରହୁଛୁ।
ଆରେ।
ଝିଅ ଆମର ଆ ପଳେଇଆ।
ଚରଣେ।
ହଁ।
ନାଇଁ ମ, ମୁଁ ସିଡିଏ ରହୁଥିଲି ତ, ସିଡିଏ ପାଖାପାଖି ଛୁଆଟା।
ସିଡିଏ ତୁ ରହିଥିଲୁ?
ଫିମେଲ ଆର୍ଟିଷ୍ଟ ଦେଖି ବେଶୀ ଖାଲି କହୁଛ କିଏ ମୋ ଦଳକୁ।
ହେଇତି ଉଠିଗଲା ସେଥିରେ ନ ଆଣିବାକୁ ଉଠିଗଲା।
ମୁଁ ଏଠି ନ ଉଠିଲେ ଆଉ ପାରିବିନି ତମମାନଙ୍କ ସହିତ। ଟିକେ ଫଟୋ ଉଠେଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମ ରୀତିପର୍ଣ୍ଣା ନାୟକ ଯିଏକି ଆସିଥିଲେ କଟକରୁ, ପଳେଇଲେଣି ଆମ ମାନସୀ ମ୍ୟାଡ଼ାମକୁ ଗ୍ରୁପ ଆଡ଼ିକି। ଏବେ ରହିଲେ ଆମ ପାଖରେ ଆଜି ଅଧ୍ୟାୟର ମାତ୍ର 2 ଜଣ କଣ୍ଠଶିଳ୍ପୀ। ଡାକିବା ପାଇଁ ଚାହିଁବି ଆମ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଆଉ ଜାଣିବା ସେ କାହାଙ୍କ ଗ୍ରୁପକୁ ଯାଉଛନ୍ତି। ଆଶିଷ କୁମାର ବାରିକ, ଜଗତସିଂହପୁରରୁ।
100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। 100 ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।
ଆଶିଷ।
ଆଜ୍ଞା ସାର୍।
ଜଗତସିଂହପୁର ନା?
ଆଜ୍ଞା ସାର୍।
କୋଉ ଗାଁ, କୋଉଠି?
ଢିଅ ସାହି।
ହଁ, ଢିଅ ସାହି। ହଁ, ଢିଅ ସାହି ସେପଟରେ ବହୁତ ଆମେ ପ୍ରୋଗ୍ରାମ କରିଛୁ।
ଆଜ୍ଞା।
ମାନେ?
ଢିଅ ସାହିରେ ସେପଟେ ସେ ଯୋଉ ଗୋଟେ ତମ ଗାଁ ଆଡୁ ଗଲା ବେଳକୁ ଗୋଟେ ମିଠା ଦୋକାନ ପଡେ।
ହଁ, ଆଚ୍ଛା,
ଆଜ୍ଞା।
ସେ ମିଠା ଦୋକାନ କଡ଼େ କଡ଼େ ଗଲା ବେଳକୁ ଗୋଟେ ନାଲିଆ କୋଠା।
ଠିକ କଥା, ଠିକ କଥା ସାର୍, ପ୍ରକୃତ ଯାଇଛନ୍ତି ଆପଣ ଆଉ।
ହଁ, ସେ ହଁ କୋଠା।
ତା ମାନେ କ'ଣ କହିବାକୁ ଚାହୁଁଛନ୍ତି ଏବେ?
ନାଇଁ, ସେମିତି କିଛି କହୁନି। ଆଉ କୋଉ ଗୀତ ଗାଇବ?
ଆଚ୍ଛା।
ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ।
କୋଉ ସ୍କେଲରେ ଗାଇବ?
C sharp major.
C sharp major. ପମ୍ଭାଇ, C sharp major.
ଦିଶେ ନା ଦିଶେ ନା ହସ ତୋ ରଙ୍ଗ ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖାରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ପଉଟି ଲୋଭରେ, ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସୁର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ, ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗ ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖାରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗ ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖାରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ପଉଟି ଲୋଭରେ, ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ ପ୍ରେମରେ ଲାଗେ ନା, ଲାଗେ ନା ରଙ୍ଗ, ତୋହରି ଖେଳାରେ, ତୋହରି ଖେଳାରେ।
ଆଶିଷ।
ଆଜ୍ଞା।
ଆମର ସେଇଠି ତିନି ଜଣ ମେଣ୍ଟର ବସିଛନ୍ତି।
ଆଜ୍ଞା।
ଦେଖିପାରୁଛ ତ?
ହଁ।
ଏଇ ତିନି ଜଣଙ୍କ ଭିତରୁ ତମର ବେଶୀ ଫେଭରାଇଟ୍ କିଏ?
ରବୀନ୍ଦ୍ର ସାର୍।
ରବୀନ୍ଦ୍ର ସାର୍?
ଆଜ୍ଞା।
ଯଦି ମୁଁ ପଚାରେ କାହିଁକି?
ତାଙ୍କର ସବୁ ଭଜନ ମୋତେ ବହୁତ ବଢ଼ିଆ ଲାଗେ।
ଆଉ ଡେରି କାହିଁକି ଦର୍ଶକ ବନ୍ଧୁ, ରବି ସାର୍ ପଳେଇ ଆସନ୍ତୁ, ଫଟୋ ଦୁଇ ତିନିଟା ଉଠେଇ ଦେଇକି ଯାଆନ୍ତୁ।
ବଢ଼ିଆ ବଢ଼ିଆ ବଢ଼ିଆ, ସମସ୍ତେ ଏଠି ବଢ଼ିଆ। ମୋ ପାଖକୁ ଆସିଲେ ବି ଆଉ ଟିକେ ମଜାରେ ମଜାରେ ଗାଇବା, ଶୁଣିବା।
ଆଜ୍ଞା ସାର୍।
ଫଟୋଟିଏ ନେବା ହସିକି।
ଆଜ୍ଞା ସାର୍।
ବଢ଼ିଆ କି ହସିକି।
ଆଜ୍ଞା।
ଫଟୋ।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଡାକିବା ଆମର ଶେଷ ପ୍ରତିଯୋଗୀଙ୍କୁ, କିନ୍ତୁ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଯେ ଆମ ଯେଉଁ ତିନି ଜଣ ମେଣ୍ଟର୍ସ ଥିଲେ, ଦୁଇ ଜଣ ମେଣ୍ଟର୍ସଙ୍କ ଗ୍ରୁପ୍ ପୁରା ଫୁଲଫିଲ୍ ହେଇସାରିଲେଣି, କିନ୍ତୁ ଆମର ରହିଲେ ଶ୍ରୀଚରଣ ସାର୍, ଯାହାଙ୍କ ଗ୍ରୁପରେ ଏବେ ବି ଜଣେ ହିଁ ଯାଇଛନ୍ତି, ଆଉ ଜଣେ ଆସିଯିବେ ସାର୍। କିନ୍ତୁ ଦେଖିବା ଆମର ଯେ ପରବର୍ତ୍ତୀ କଣ୍ଠଶିଳ୍ପୀ ଅଛନ୍ତି ସଞ୍ଜୀବନୀ ନାଥ, ଯିଏକି ଆସିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କୁ ଶ୍ରୀଚରଣ ସାର୍ ତାଙ୍କ ଗ୍ରୁପକୁ ନେଉଛନ୍ତି ନା ନେଉନାହାନ୍ତି?
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁରେ ଛନ୍ଦ। ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରାଜା।
ହ୍ୟାଲୋ ମା, କେନ୍ଦ୍ରାପଡ଼ା କୋଉଠି ଘର?
ଯଦୁପୁର ଗାଁ।
ଯଦୁପୁର?
ଆଜ୍ଞା।
ସେଟା ଯଦୁପୁର ଗୋଡ଼ା ବୋଧେ ନୁହଁ?
ଆଜ୍ଞା।
ମାନେ ସବୁ ଜାଗାରେ ଯାଇଛ?
ସାନ ଗାଁ, ବଡ଼ ଗାଁ, ଯଦୁପୁର ଗୋଡ଼ା, ମାର୍ସା ଖାଇ।
ଯଦୁପୁର ଗ୍ରାମ ପଞ୍ଚାୟତର ଯଦୁପୁର ଗାଁ।
ହଁ, ଭୂତମୁଣ୍ଡି ଜାଣିଛ?
ଆଜ୍ଞା।
ଭୁଜଙ୍ଗ ଜାଣିଛ?
ଆଜ୍ଞା।
ଆମ ଘର ପୁରା ସେଇଠି। ଆଚ୍ଛା, କୋଉ ଗୀତ ଗାଇବ?
ଆକାଶ ଦିଶେ କି ସୁନ୍ଦର।
ଆକାଶ, scale?
F sharp major.
F sharp major. ପମ୍ ଭାଇ।
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ତାଙ୍କର ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ। ତାଙ୍କର ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ। ଅଗ୍ନି ତାଙ୍କର ଆଦେଶରେ, ଅଗ୍ନି ତାଙ୍କର ଆଦେଶରେ ଉତ୍ତାପ ତେଜ ଦାନ କରେ। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର।
ଆକାଶ
ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର।
ଆଚ୍ଛା, ରବି।
ଭାଇ।
ଫଟୋ ଉଠିବାକୁ ଯାଇଛ ନୁହଁ?
ହଁ, ଫଟୋ।
ବୃଥା ପରିଶ୍ରମ ନୁହଁ, ବୃଥା ନୁହଁ। ମାନସୀର 2 ଜଣ, ତୋର 2 ଜଣ, ମୋର କେଇ ଜଣ?
ଜଣେ।
ସେ ବସ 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 ବସ।
ଆଉ କୁହନି। ଆଉ କିଛି କୁହନି।
ବସ ଯା। ମୋର ଜଣେ, ଇଏ ହେଲେ 2 ଜଣ। ତୁ ଯା ଯା ଯା। ଫଟୋ ଉଠେଇଲେ।
ଦର୍ଶକ ବନ୍ଧୁ, ଦେଖିଲେ ତ, ସଞ୍ଜୀବନୀଙ୍କୁ ଆମ ଶ୍ରୀଚରଣ ସାର୍ ନେଇଗଲେ। ଆମ ମେଣ୍ଟର୍ସ ମାନେ ନିଜ ନିଜ ଗ୍ରୁପ ପାଇଁ ଦୁଇ ଦୁଇ ଜଣ ଲେଖାଏଁ ପିଲାଙ୍କୁ ବାଛି ନେଇଛନ୍ତି।
ସଖୀ ଗୋ ନିଦ ମୋର ହେଲାଣି ବୈରୀ, ସଖୀ ଗୋ ନିଦ ମୋର ହେଲାଣି ବୈରୀ।
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ଲାଗେ ନା ଲାଗେ ନା ରଙ୍ଗ ତୋହରି ଖେଳାରେ, ତୋହରି ଖେଳାରେ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସିବୁ ଆଗାମୀ ଅଧ୍ୟାୟରେ ଆଉ 6 ଜଣ କଣ୍ଠଶିଳ୍ପୀଙ୍କୁ ନେଇ। ଦେଖିବା ସେମାନେ ଯାଉଛନ୍ତି କାହାଙ୍କ ଗ୍ରୁପକୁ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି, ନମସ୍କାର।